ଲେଖା ମ୍ୟାଡାମଙ୍କର ଲେଖାଉଡ଼ା କଥା। ପୁଣି ଲେଖାଉଡ଼ା କଥା କହି ଚର୍ଚ୍ଚାରେ ରହିଲେଣି ଲେଖାଶ୍ରୀ। ରାଜ୍ୟ ବିଜେପି ସରକାର ଓଡ଼ିଆ ଅସ୍ମିତା ନୁହେଁ, ବରଂ କେନ୍ଦ୍ର ଅସ୍ମିତା ପାଇଁ କାର୍ଯ୍ୟରତ। ବିଜୁ ଜନତା ଦଳର ମୁଖ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉପରେ ଆଜି ବିଜେପି ଉପରେ ବର୍ଷିଛନ୍ତି। ଓଡ଼ିଆ ଅସ୍ମିତାକୁ ଏକ ପ୍ରସଙ୍ଗ କରି ରାଜ୍ୟରେ ବିଜେପି କ୍ଷମତାକୁ ଆସିଥିଲା, କିନ୍ତୁ ତାଙ୍କର ଏହି 2 ମାସର ଶାସନ ସମୟରେ ଓଡ଼ିଆ ଅସ୍ମିତା ଚୁଲିକି ଯାଇଛି। ଓଡ଼ିଆ ଅସ୍ମିତା କ'ଣ ସଠିକ୍ ଭାବରେ ବୁଝିନଥିବା ବିଜେପି ରାଜ୍ୟବାସୀଙ୍କୁ ଓଡ଼ିଆ ଅସ୍ମିତା ଉପରେ ଜ୍ଞାନ ବାଣ୍ଟିବାକୁ ଅପଚେଷ୍ଟା କରୁଛି, ଯାହା ଆଜି ପର୍ଦ୍ଦାଫାଶ ହେଲାଣି ବୋଲି ଶ୍ରୀମତୀ ସାମନ୍ତସିଂହାର କହିଛନ୍ତି। ସେ ଆହୁରି କହିଥିଲେ, ପ୍ରାୟ 41 ବର୍ଷ ପରେ ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଥିବା ବିଜେପି ସରକାରଙ୍କ ଦ୍ୱାରା ଜଣେ ଅଣ ଓଡ଼ିଆଙ୍କୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଆସନରେ ନିଯୁକ୍ତି ଦିଆଗଲା। ତାଙ୍କୁ ପୁଣି ଶ୍ରୀମନ୍ଦିର ପରିଚାଳନା କମିଟିର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ରାଜ୍ୟର ରାଜସ୍ୱ ମନ୍ତ୍ରୀ ଭାରତ ମାତା କି ଜୟ ଜାଗାରେ ଯେ କି ଭାରତ ମାତା କି ଜୟ ଲେଖୁଛନ୍ତି। ତେଣୁ ବିଜେପିର ଓଡ଼ିଆ ଅସ୍ମିତା ଏକ ଯାହାକି ଜୁମଲାରେ ପରିଣତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ରାସ୍ତାକୁ ଗ୍ରସ୍ତ କରିଛନ୍ତି। କେନ୍ଦ୍ର ନିର୍ଦ୍ଦେଶରେ ଓଡ଼ିଶାରେ ଶାସନ ଚାଲିଛି ବୋଲି କହିବା ସହିତ କେନ୍ଦ୍ର ଅସ୍ମିତା ରକ୍ଷା କରିବାରେ ରାଜ୍ୟ ସରକାର ବ୍ୟସ୍ତ ଅଛନ୍ତି ବୋଲି କହିଥିଲେ ଲେଖାଶ୍ରୀ। Bureau report, Odisha info.